ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ୯ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ୮ ଜିଲ୍ଲାରେ ପ୍ରବଳ ବର୍ଷା। ୭୨ ଘଣ୍ଟା ଯାଏ ବର୍ଷିବ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ଉଡ଼ିବନି କି ସି-ପ୍ଲେନ୍? ଜୈବ ବିବିଧତା କଥା କହି ଚିଲିକାରେ ସି-ଏରୋଡ୍ରୋମକୁ ବିରୋଧ କଲା ବିଜେଡି। ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସିଡିଏ ଦେଇଛି ଅନୁମତି, ବିକାଶକୁ ନହେଉ ବିରୋଧ। ଗଞ୍ଜାମରେ ଗ୍ରାଉଣ୍ଡରୁ ବିଜେପିର ଓଡ଼ିଶା ଦଖଲ ଅଭିଯାନ। ୭ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ସୋସିଆଲ ମିଡିଆରେ ଭୋଟରଙ୍କୁ ଯୋଡ଼ିବାକୁ ପରାମର୍ଶ। ବିଜେଡି କହିଲା, ପଡ଼ିବନି କିଛି ପ୍ରଭାବ। ଡେଉଁଛି ଡେଙ୍ଗୁ। କଳାହାଣ୍ଡିରେ ସ୍ଥିତି ଅଣାୟତ। ରାଜଧାନୀରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମନ୍ତ୍ରୀ କହିଲେ, ହୋଇଛି ମାଗଣା ଚିକିତ୍ସା ବ୍ୟବସ୍ଥା। ମହାଦେବଙ୍କ ଠାରେ ହୋଇପାରିଲାନି ଜଳଲାଗି। ରାଉରକେଲାରେ ଟ୍ରେନ୍ ମାଡ଼ି ଗୋଟିଏ ପରିବାରର ୪ କାଉଡ଼ିଆ ମୃତ। ଜଗତସିଂହପୁରରେ ଭାସିଗଲେ ଜଣେ। କୁଆଖାଇରେ ବାଇକ୍ ଧକ୍କାରେ ଜଣକର ମୃତ୍ୟୁ। ୧୨ ବର୍ଷ ହେଲା ଠିକଣା ପାଇନି ଗଦା ଗଦା ଚିଠି। ଭଦ୍ରକ ଓଡ଼ଙ୍ଗ ଡାକଘରେ ଖତ ଖାଉଛି ହଜାର ହଜାର ସରକାରୀ ଓ ବେସରକାରୀ ଜରୁରୀ ଚିଠି। ହଜିଯାଇଛି ଅନେକ ଭାଗ୍ୟ ଭବିଷ୍ୟତ। ଏବଂ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ପରଲୋକ। ୮୯ ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ରାଜନେତା। ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୯ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ୮ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ୭୨ ଘଣ୍ଟା ଯାଏ ବର୍ଷା ଲାଗି ରହିବ। ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାର ପ୍ରଶାସନ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ୧୭ ତାରିଖ ବେଳକୁ ପାଗରେ ସୁଧାର ଆସିବ।
ଆହୁରି ବର୍ଷିବ, ଏଥର ନିର୍ଧୁମ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେଉଥିବା ବେଳେ ଆସନ୍ତା ୭୨ ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟା ସ୍ଥିତି ସଙ୍ଗୀନ କରିଦେଲା ଭଳି। ୯ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ନୟାଗଡ଼, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ୮ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ଅନୁଗୁଳ, କେନ୍ଦ୍ରାପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା କଥା ଶୁଣି ଚାଷୀ ଚିନ୍ତାରେ।
୯ଟି ଜିଲ୍ଲା ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଏବଂ କଟକ, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କଳାହାଣ୍ଡି, ରାୟଗଡ଼ା, ଗଜପତି, ଅନୁଗୁଳ, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ଇଏ ଆଉ ୯ଟି, ସେଥିରେ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ସୂଚନା ମିଳିଛି।
ହେଭି ରେନଫଲ୍ ପାଇଁ ଯାହା ରହିଛି, ଆଉ ମୁଁ ଯେମିତି କହିଲି, ରିସେଣ୍ଟଲି ଯେମିତି ଗୋଟେ ବହୁତ ହେଭି ଫ୍ଲୋ ହେଇଯାଇଥିଲା ଯୋଉ ମହାନଦୀର ଅପର କ୍ୟାଚମେଣ୍ଟର ଯୋଉ ବହୁତ ପାଣିରୁ, ସେତେବେଳେ ଯୋଉ ପରିସ୍ଥିତିକୁ ଆମେ ସାମ୍ନା କରିଲୁ, ସେଇଭଳି କିଛି ବି ହେଲେ ଆମେ ଆରାମସେ ତାକୁ ସାମ୍ନା କରିବୁ।
ହଁ, ବହୁତ ଧାନ ସବୁ ନଷ୍ଟ ହେଇଯିବ, ଆଉ କିଛି ଆଉ ରହିବନି, ସବୁ ନଷ୍ଟ ଧାନ। ଆଉ ମାନେ ଆଗରୁ ଯେଉଁ ତ ବର୍ଷା ହେଇଛି, ବର୍ତ୍ତମାନ ଠିକ୍ 10 ଦିନ ପର୍ଯ୍ୟନ୍ତ ଚାଲିଲେ କିଛି ଅସୁବିଧା ନାହିଁ। ଆଉ ଏବେ ଯଦି ବର୍ଷା ହୁଏ ତାହେଲେ ବହୁତ ସବୁ ନଷ୍ଟ ହେଇଯିବ, କିଛି ଆଉ ରହିବନି।
ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଜୁଳି ମାରିବା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେଣୁ ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାର ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତା ୭୨ ଘଣ୍ଟା ଯାଏଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନଯିବାକୁ କୁହାଯାଇଛି।
नेक्स्ट 24 आवर्स में उड़ीसा में सभी जगह में मॉडरेट रेनफॉल थंडर शावर होने का संभावना है। कोरापुट, रायगड़ा, कालाहांडी, कंधमाल, गजपति, गंजाम, पुरी, खुर्दा, कटक, नयागढ़, जगतसिंहपुर, केंद्रपाड़ा, संबलपुर, सोनपुर, ये सब डिस्ट्रिक्ट्स में heavy to very heavy, isolated heavy to very heavy rainfall होने का संभावना है।
ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସମୁଦ୍ର ଅଶାନ୍ତ ଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ।
ଭୁବନେଶ୍ୱରରେ ଆଜି ରାତିରୁ ପ୍ରବଳ ବର୍ଷା ହୋଇପାରେ। ଗତକାଲି ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ପୁରୀ, ବରଗଡ଼, କଳାହାଣ୍ଡି, ଖୋର୍ଦ୍ଧା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଆଦି ସ୍ଥାନରେ ବର୍ଷା ହୋଇଥିଲା। Bureau report, News 7।
Chilika ସମେତ ଦେଶର 3ଟି ସ୍ଥାନରେ ହେବ ସି ଏୟାରପୋର୍ଟ। ବେସାମରିକ ବିମାନ ଚଳାଚଳ ବିଭାଗ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ପର୍ଯ୍ୟଟନ ବିଭାଗକୁ ଅନୁଧ୍ୟାନ ଲାଗି ମୁଖ୍ୟ ଶାସନ ସଚିବ କହିଥିବା ବେଳେ ଆରମ୍ଭ ହେଲାଣି ବିରୋଧ। ସି ଏୟାରପୋର୍ଟ ହେଲେ ଚିଲିକାର ଜୈବ ବିବିଧତା ପ୍ରଭାବିତ ହେବ ବୋଲି କହିଲାଣି ବିଜେଡି। ସେପଟେ ବିକାଶକୁ ବିଜେଡି ବିରୋଧ କରୁଥିବା କହୁଛି ବିଜେପି।
ଓଡ଼ିଶାରେ ଉଡ଼ିବନି କି ସି-ପ୍ଲେନ୍? ଚିଲିକାରେ ୱାଟର ଏରୋଡ୍ରମ୍ ହେଲେ ନଷ୍ଟ ହୋଇଯିବ କି ଜୈବ ବିବିଧତା? ଚିଲିକାରେ ପ୍ରସ୍ତାବିତ ସି ଏୟାରପୋର୍ଟକୁ ନେଇ ଏବେ ଏମିତି ସମ୍ଭାବନା ସୃଷ୍ଟି ହେଲାଣି। ବିଜେଡି କହୁଛି ଜୈବ ବିବିଧତା ନଷ୍ଟ ହୋଇଯିବ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଏବଂ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏମିତି କହିଲେଣି। 2 ଲକ୍ଷ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା କଥା ଉଠାଇଛନ୍ତି। ତା ସହ 375 ପ୍ରଜାତିର ମାଛ, 230 ପ୍ରଜାତିର ପକ୍ଷୀ, 170ଟି ଡଲଫିନ୍ ପ୍ରଭାବିତ ହେବେ ବୋଲି କହୁଛନ୍ତି ସେମାନେ। 15.5 ବର୍ଗ କିଲୋମିଟର ନଳବଣ ମଧ୍ୟ ପ୍ରଭାବିତ ହେବ ବୋଲି କହିଛନ୍ତି।
ଯଦି ଜୈବ ବିବିଧତା ନଷ୍ଟ ହେବା ପାଇଁ ହୁଏ, ତାହେଲେ ସି ପ୍ଲେନ୍କୁ ଅନୁମତି ଦେବା ଉଚିତ ନୁହେଁ। ଚିଲିକା ଆମର ଗର୍ବ ଏବଂ ତାର ଜୈବ ବିବିଧତା ପାଇଁ ସମଗ୍ର ଏସିଆ ମହାଦେଶରେ ତାର ସୁଖ୍ୟାତି ରହିଛି। ତେଣୁ ତାକୁ ନଷ୍ଟ କରିକି, ତାର ପ୍ରାକୃତିକ ବିଭବକୁ ନଷ୍ଟ କରିକିରି, ବୈଭବକୁ ନଷ୍ଟ କରିକିରି ଆମର ଉଡ଼ାଜାହାଜ ଉଡ଼ିବା ତା ଆବଶ୍ୟକତା କିଛି ନାହିଁ। ଚିଲିକା ନଷ୍ଟ ହୋଇଯିବ।
ଚିଲିକା ଉପରେ ଯେଉଁ 2 ଲକ୍ଷ ପରିବାର ମତ୍ସ୍ୟଜୀବୀ ନିର୍ଭର କରୁଛନ୍ତି କି ବଞ୍ଚୁଛନ୍ତି ଏବଂ ଚିଲିକାରେ ଯେଉଁ ପରିମାଣରେ ଡଲଫିନ୍ ରହିଛି ଏବଂ ଚିଲିକାରେ ଯେଉଁ 300 ପ୍ରଜାତିର ଯେଉଁ ମାଛର ଉତ୍ସ ରହିଛି, ତେଣୁ ଏଭଳି ଏକ ପ୍ରାକୃତିକ ବିଭବକୁ ତାକୁ କମର୍ସିଆଲି ପର୍ଯ୍ୟଟନ ପାଇଁ ଏକ୍ସପ୍ଲୋର କରିବା ପୂର୍ବରୁ କେନ୍ଦ୍ର ସରକାର ଅଧିକ ବିଚାର ବିମର୍ଶ କରନ୍ତୁ।
ସେଠି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜାତିର ଜୀବଜନ୍ତୁ ରହୁଛନ୍ତି ସେଇ ସଂସ୍ଥା ଭିତରେ। ତେଣୁ ଆମର ଲକ୍ଷ୍ୟ ହେବା ଦରକାର ଯେ ପରିସଂସ୍ଥା ଉପରେ କୌଣସି ପ୍ରଭାବ ନ ପଡ଼ୁ ଏବଂ ପରିସଂସ୍ଥାର ଗୁଣାତ୍ମକ ମାନ ଠିକ୍ ଭାବରେ ରହୁ।
ପର୍ଯ୍ୟଟନର ବିକାଶ ଲାଗି ୱାଟର ଏରୋଡ୍ରମ୍ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। କେନ୍ଦ୍ରର ଏକ ପ୍ରତିନିଧି ଦଳ ଚିଲିକା ବୁଲି ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ପୁଣି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ପରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପର୍ଯ୍ୟଟନ ବିଭାଗକୁ କହିଛି ସାଧାରଣ ପ୍ରଶାସନ ବିଭାଗ। ହେଲେ ବିଜେଡି ତାହାକୁ ବିରୋଧ କରୁଥିବା ବେଳେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Chilika Development Authority feasibility report ଦେବା ପରେ ବିରୋଧ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ଚିଲିକା ଡେଭଲପମେଣ୍ଟ ଅଥରିଟି କୁ ସାମିଲ କରିକି ଏହାର ଫିଜିବିଲିଟି ରିପୋର୍ଟ ବନେଇବାର ଯୋଜନା ଅଛି। ଏ ସବୁ ପ୍ରକ୍ରିୟାକୁ ପୁରା କରିସାରିଲା ପରେ ଭାରତ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଚିଲିକାରେ ସି ପ୍ଲେନ୍ ଓହ୍ଲାଇବାର ବ୍ୟବସ୍ଥା ହେବ। ଏହାଦ୍ୱାରା ଚିଲିକା ଆଉ ସମୁଦ୍ର ଉପକୂଳ ଅଞ୍ଚଳରେ ପର୍ଯ୍ୟଟନ ବଢ଼ିବ। କାହିଁକି ୟାକୁ ବିରୋଧ କରାଯାଉଛି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ହିଁ ଜଣାଥିବ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଚିଲିକାରେ ସି-ପ୍ଲେନ୍ ଉଡ଼ାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରସ୍ତାବ ଦେଇଛି ସ୍ପାଇସ୍ ଜେଟ୍। ହେଲେ ଏବେ ସୃଷ୍ଟି ହୋଇଥିବା ବିରୋଧାଭାସ ଚିଲିକାରେ ୱାଟର ଏରୋଡ୍ରମର ଭାଗ୍ୟକୁ କୁଆଡ଼େ ନେବ ତାକୁ ନେଇ ସନ୍ଦେହ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟ, ଦୁଷ୍ମନ୍ତ ବେହେରା ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଦିନକୁ ଦିନ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ରାଜଧାନୀରୁ ଗାଁ ସବୁଠି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ 40ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ବେଳେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡେଙ୍ଗୁ ଆୟତ୍ତ ପାଇଁ ଗାଁରେ ଡାକ୍ତରୀ ଟିମ୍ କ୍ୟାମ୍ପ ପକାଇଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି। ଗତବର୍ଷ ଅପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି।
ବ୍ୟାପିବାରେ ଲାଗିଛି ଡେଙ୍ଗୁ, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରୁ କଳାହାଣ୍ଡି ସବୁଠି କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। କଳାହାଣ୍ଡି କୋକସରାର ଲଡୁ ଗାଁରେ ଡେଙ୍ଗୁ ଅଣାୟତ ହେଲାଣି। ଏବେ ସୁଦ୍ଧା ଏଠାରେ 45 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 7 ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାକି 38 ଜଣ ଆକ୍ରାନ୍ତ ଘରେ ଚିକିତ୍ସିତ ହେଉଛନ୍ତି। ରବିବାର ଆହୁରି 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। କେବଳ କଳାହାଣ୍ଡି ନୁହେଁ, ରାୟଗଡ଼ା ଓ ରାଜଧାନୀ ଭୁବନେଶ୍ୱରର ସାଲିଆସାହି ସମେତ ଆଉ କେତେକ ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଲଡୁଗାଁରେ ଆର୍ ଟେଷ୍ଟ କଲି ଯେ ମ୍ୟାଲେରିଆ ନି ବାହାରିନା। ତାର ପଛେ ଡେଙ୍ଗୁ ଟେଷ୍ଟ କରମୁ ବୋଇଲେ ଡେଙ୍ଗୁ ଟେଷ୍ଟ କଲା କି ଡେଙ୍ଗୁ ବାହାର ହେଇଗଲା ବୋଇଲେ।
କେନେ ଟେଷ୍ଟ କଲେ ଏଇଟା?
ଲଡୁଗାଁ ତ ଆଜ୍ଞା ବ୍ଲଡ କାଢ଼ି ଦଉଛନ୍ 20 ଗ୍ରାମ 10 ଗ୍ରାମ ଲେଖା, ସେଟା ଟେଷ୍ଟ କରୁଛନ୍ ତାର।
ଆଜି ବି ଆମେ 40 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆଣିଛୁ। କାଲି 30, ଏମିତି 70ରୁ ଅଧିକା ବର୍ତ୍ତମାନ ଆହୁରି ବ୍ଲଡ୍ ସାମ୍ପଲ୍ ପରୀକ୍ଷା ହେବା ପାଇଁ ବାକି ଅଛି। 8 ଜଣ ବର୍ତ୍ତମାନ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଜଣଙ୍କୁ ଆମେ ଅବଜରଭେସନରେ ରଖିଛୁ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
କଳାହାଣ୍ଡିରେ ଡେଙ୍ଗୁ ଅଣାୟତ ହେଉଥିବା ଦେଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5ଟି ମେଡିକାଲ କ୍ୟାମ୍ପ କରାଯାଇ ରୋଗୀଙ୍କୁ ଚିକିତ୍ସା ସୁବିଧା ଦିଆଯାଉଛି। ଘର ଘର ବୁଲି ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଗାଁର ଜଣେ ବ୍ୟକ୍ତି ଆନ୍ଧ୍ରରୁ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ଗାଁରେ ରହିବାରୁ ତାଙ୍କଠାରୁ ଡେଙ୍ଗୁ ବ୍ୟାପିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଏବେ ସୁଦ୍ଧା 1186 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଡେଙ୍ଗୁ ଚିହ୍ନଟ ପାଇଁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନମୁନା ପରୀକ୍ଷା କରିବାକୁ ସ୍ୱତନ୍ତ୍ର ଲାବ୍ କରାଯାଇଛି। ସେହିଭଳି ଡେଙ୍ଗୁ ଆକ୍ରାନ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମର ସେଠି ବର୍ତ୍ତମାନ 5 ଗୋଟି ମେଡିକାଲ କ୍ୟାମ୍ପ ମଧ୍ୟ ଆମେ ସେ ଗାଁରେ କରିଛୁ ଏବଂ ଘର ଘର ବୁଲିକି ମଧ୍ୟ ଆମେ ତାଙ୍କର ରକ୍ତ ପରୀକ୍ଷା କରିବା ସହିତ ସେମାନଙ୍କର ଚିକିତ୍ସା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏବଂ ସାରା ରାଜ୍ୟରେ ମଧ୍ୟ 30 ଗୋଟି ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଡେଙ୍ଗୁ ୱାର୍ଡ ଖୋଲିଛୁ।
ଡେଙ୍ଗୁରୁ ରକ୍ଷା ପାଇଁ ସରକାର ନାନା ସଚେତନତା କାର୍ଯ୍ୟକ୍ରମ କରିବା ସହ ପଦକ୍ଷେପ ନେଉଛନ୍ତି। ହେଲେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି, ଯାହା ଚିନ୍ତାର କାରଣ ହୋଇଛି। କଳାହାଣ୍ଡିରୁ ମହମ୍ମଦ ଅସଲମ ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଆଜି ଶ୍ରାବଣର ତୃତୀୟ ସୋମବାର। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 5 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ରାଉରକେଲାରେ ଟ୍ରେନ୍ ମାଡ଼ିଯିବାରୁ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର ତିର୍ତ୍ତୋଲ ଝୁଲାବାବା ମଠ ନିକଟ ମହାନଦୀ ଘାଟରେ ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। ସେପଟେ କୁଆଖାଇ ବ୍ରିଜ୍ ଉପରେ ବାଇକ୍ ଧକ୍କାରେ ଜଣେ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି।
ବ୍ରାହ୍ମଣୀରୁ ଉଠାଇ ପାରିଲେନି ପାଣି, ମହାଦେବଙ୍କୁ ଜଳ ଲାଗି ଆଗରୁ ଚାଲିଗଲେ ଆରପାରିକୁ। ଟ୍ରେନ୍ ଦୁର୍ଘଟଣାରେ ଛାରଖାର ହୋଇଛି ଗୋଟିଏ ପରିବାର। ଛତିଶଗଡ଼ ଭିଲାଇ ଅଞ୍ଚଳରୁ ଗୋଟିଏ ପରିବାରର 7 ଜଣ ରାଉରକେଲା ବେଦବ୍ୟାସ ବ୍ରାହ୍ମଣୀ ନଦୀରୁ ପାଣି ଉଠାଇ ଜଳାଭିଷେକ ପାଇଁ ବାହାରିଥିଲେ। ତେବେ ରେଲୱେ ବ୍ରିଜ୍ ଦେଇ ରେଳ ଲାଇନ୍ ଉପରେ ଯାଉଥିବା ବେଳେ ସାମ୍ନାପଟୁ ମାଡ଼ି ଆସିଲା ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ ରାମଭରୋସେ ଦାସ, ଜ୍ୱାଇଁ ନିଲେଶ ଦାସ ଓ ନିଲେଶଙ୍କ ପତ୍ନୀ ଯମୁନା ଦାସ, ପୁଅ ଲକି ଦାସ ଆରପାରିକୁ ଚାଲିଗଲେ। ବ୍ରାହ୍ମଣୀରୁ ଏମାନଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲକି ବି ଆଖି ବୁଜିଛି।
भैया ने बोले कि एक्चुअली चले जाएंगे करके, इनको बताया भी गाड़ी आ रही, गाड़ी आ रही, साइड हटो करके। बहुत स्पीड में आ गई थी सर, बहुत दूर में थी, बहुत स्पीड से रफ्तार से आई, तो सब लोग सर डर गए थे, कैसा क्या करना चाहिए करके। वो डर के वजह से पूरे ट्रेन पे आ गए सर।
वो गलत किए हैं, वो गैरकानूनी ढंग से वो क्रॉस कर रहे थे।
ସେପଟେ ଜଗତସିଂହପୁର ତିର୍ତ୍ତୋଲ ଝୁଲାବାବା ମଠ ନିକଟ ମହାନଦୀ ଘାଟରୁ ପାଣି ଉଠାଇବା ବେଳେ ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। ଜଣଙ୍କୁ ଉଦ୍ଧାର କରାଯାଇଛି। ପିମ୍ପଳ ମାଧବ ମହମ୍ମଦାବାଦ ଗାଁର କିଛି ଯୁବକ ମହାଦେବଙ୍କ ଜଳାଭିଷେକ ଲାଗି ଭୋରରୁ ମହାନଦୀରୁ ପାଣି ନେବା ପାଇଁ ଆସିଥିଲେ। ନଦୀରେ ପଶିଥିବା ବେଳେ ପ୍ରଖର ସ୍ରୋତରେ 2 ଜଣ ଭାସି ଯାଇଥିଲେ। ପାଖରେ ଥିବା କିଛି ଲୋକ ସରୋଜନାଥଙ୍କୁ ଉଦ୍ଧାର କରିଥିବା ବେଳେ ସିଦ୍ଧାର୍ଥ ଦାସ ନିଖୋଜ ଅଛନ୍ତି। ସେହିଭଳି ପାରାଦୀପ ରାସ୍ତା ପଙ୍କପାଳଠାରେ ଦୁର୍ଘଟଣାରେ 4 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ଭୁବନେଶ୍ୱର କୁଆଖାଇ ବ୍ରିଜ୍ ଉପରେ କିଛି କାଉଡ଼ିଆ ଯାଉଥିବା ବେଳେ ଜଣଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଏଥିରେ କେନ୍ଦ୍ରାପଡ଼ା ପାଟକୁରା ତୁଳସୀ ଡିହା ଗାଁର ସତ୍ୟାନନ୍ଦ ସାମଲ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମେ ଚାଲିଲା ଭିତରେ କୁଆଖାଇ ନଦୀ ଉପରେ ମୁଁ ପଛରେ ଥିଲି, ମୋ ଆଗରେ ସେ 3 ଜଣ ଥିଲେ। ମାନେ ନିଶାସକ୍ତ ଥିଲା ଗାଡ଼ି ବାଲା, ଡ୍ରାଇଭିଂ କରୁଥିଲା ଯେ ବାଇକ୍ ବାଲା ଆସିଲା ତ ବାଡ଼େଇଲା, ଭୁସ୍କିନି ପଇଲା ପଛୁଆ, ଏମିତି ପଛ ମାଡ଼ ହେଇଗଲା। ଆଉ
ଏବେ ଶ୍ରାବଣ ମାସ ଚାଲିଥିବାରୁ ହଜାର ହଜାର କାଉଡ଼ିଆ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। କେତେବେଳେ ଏମାନଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣାମାନ ଘଟୁଛି ତ ଆଉ କେତେବେଳେ ଗାଡ଼ି ଚାଳକଙ୍କ ଅସାବଧାନତା ପାଇଁ। ତେଣୁ ନିରାପଦ ଯାତ୍ରା ପ୍ରତି ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଉରକେଲାରୁ ଅଶୋକ ଦାସ, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।
ଓଡ଼ିଶା ଦଖଲ ପାଇଁ ବିଜେପି ଚଳାଇଛି ଜୋରଦାର ଉଦ୍ୟମ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 120 ମିଶନକୁ ସଫଳ କରିବା ଲାଗି ଆରମ୍ଭ ହୋଇଛି ସମୀକ୍ଷା। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବ୍ରହ୍ମପୁରଠାରେ କର୍ମୀ ନେତାଙ୍କ ସହ ଆଲୋଚନା କରି ଦେଇଛନ୍ତି ବିଜୟର ଗୁରୁମନ୍ତ୍ର।
ଗ୍ରାଉଣ୍ଡକୁ ଓହ୍ଲାଇଲା ବିଜେପି। ଦମ୍ ଦେଖାଇବାକୁ କର୍ମୀଙ୍କ ପାଖରେ ପହଞ୍ଚିଲେଣି ନେତା। 2019 ନିର୍ବାଚନ ଆଗରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଗଞ୍ଜାମରୁ ଫୋକସ୍ କରି ବିଜେପି ରଣନୀତି ତିଆରି କରିଛି। ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। 3 ଦିନିଆ କାର୍ଯ୍ୟକ୍ରମରେ ଆସି ଗଞ୍ଜାମ ଲୋକସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ବ୍ରହ୍ମପୁରରେ 7ଟି ବିଧାନସଭା ଆସନର ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚିବାକୁ କର୍ମୀଙ୍କୁ ଦେଇଛନ୍ତି ଆହ୍ୱାନ। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ବୁଥ ସ୍ତରରେ ନୂଆ ଭୋଟରଙ୍କୁ ଦଳ ସହ ଯୋଡ଼ିବାକୁ ପରାମର୍ଶ ଦେଇଛନ୍ତି ଜାଭଡେକର। ଗଞ୍ଜାମରୁ ବିଜେପି ବିଜୟ ଅଭିଯାନ ଆରମ୍ଭ କରିବ, ଓଡ଼ିଶାରେ ଶାସନ ଗାଦିକୁ ଦଳ ହାତେଇବ ବୋଲି ଦୃଢ଼ୋକ୍ତି କରିଛନ୍ତି କେନ୍ଦ୍ରମନ୍ତ୍ରୀ।
कि हमारे कार्यकर्ता, हम पूरी पार्टी एक साथ है और पूरी पार्टी ऐसे ही गरीब गरीब कार्यकर्ताओं से बनी हुई पार्टी है और इसीलिए हमारी पार्टी आज देश की सबसे बड़ी पार्टी बनी है और देश में 19 राज्यों में राज्य कर रही है।
ଆଗାମୀ ଦିନରେ 120 ମିଶନକୁ ସଫଳ କରିବା ପାଇଁ, ଅମିତ ଶାହଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ଯେମିତି ବୁଥରେ ଭୋଟର୍ସକୁ ନେଇକି ବୁଥ କମିଟି ହେବ, ସେ ଉପରେ ଆଜି ଗୁରୁତ୍ୱ ଦିଆଯାଉଛି।
ମିଶନ 120 ପ୍ଲସ୍ ନାରାରେ ଆଗକୁ ବଢୁଛି ଦଳ। ହେଲେ ବିଜେଡି କହିଛି ବିଜେପିର କୌଣସି ଫର୍ମୁଲା କାମ ଦେବନି। ଓଡ଼ିଶାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛି, ଲୋକଙ୍କ ସହ ଅଛି। ତେଣୁ ନିର୍ବାଚନରେ ବିଜେଡି ପୁଣି କ୍ଷମତାକୁ ଦଖଲ କରିବ।
ଦିବା ସ୍ୱପ୍ନ ଦେଖୁଛନ୍ତି ବିଜେପି ବାଲାମାନେ ଯେ 2019ରେ ଓଡ଼ିଶାରେ 120 ପ୍ଲସ୍ ମିଶନ ପ୍ଲସ୍ ଅନ୍ୟାନ୍ୟ ମାନେ ପାର୍ଲାମେଣ୍ଟ ମେମ୍ବରସିପ୍ ଅଧିକ ସିଟ୍ ହେବା ସ୍ୱପ୍ନ ତାଙ୍କର ଦିବା ସ୍ୱପ୍ନ ହିଁ ରହିଯିବ, କେବେ ପୂରଣ ହେଇପାରିବନି। କାରଣ ଆଜିକା ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତି ଗାଁ ଗଣ୍ଡାରେ, ପ୍ରତ୍ୟେକ ମାନେ ପୁରପଲ୍ଲୀରେ, ପ୍ରତି ପଞ୍ଚାୟତ ବୁଥ ସ୍ତରରେ ଏବଂ ୱାର୍ଡ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି।
ଲଗାତାର 4ଟି ଟର୍ମ ହେଲା ଶାସନ ଗାଦିରେ ବସିଛି ବିଜେଡି। ହେଲେ ଏଥର ରାଜ୍ୟ ଦଖଲ ପାଇଁ ବିଜେପି ଜୋରସୋର ଉଦ୍ୟମ ଆରମ୍ଭ କରିଛି। ନିର୍ବାଚନ ଯେତିକି ପାଖଉଛି, ଦଳର ଆକ୍ଟିଭିଟି ସେତିକି ବଢି ବଢି ଚାଲିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।
ଖେଳ ପଡ଼ିଆରେ ବଜ୍ରପାତ। ବଜ୍ରଘାତରେ 2 ଜଣ ଫୁଟବଲ ଖେଳାଳିଙ୍କ ମୃତ୍ୟୁ, ଅନ୍ୟ 8 ଖେଳାଳି ଗୁରୁତର ଆହତ। ସୀମାନ୍ତ ଝାଡ଼ଖଣ୍ଡର ପରବା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଫୁଟବଲ ମ୍ୟାଚ୍ ବେଳେ ହଠାତ୍ ବଜ୍ରପାତ ଘଟି ଏଭଳି ହୋଇଛି। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଓ ଆହତ ଫୁଟବଲରମାନେ ସୁନ୍ଦରଗଡ଼ର ହାତୀବାରି ଏବଂ ଝାଡ଼ଖଣ୍ଡ ପରବା ଗାଁର। ମୃତକ 2 ଜଣଙ୍କ ପରିଚୟ ମିଳିଛି। ସେମାନେ ହେଲେ ହାତୀବାରିର ବାସୁଦେବ ଗଞ୍ଜୁ ଏବଂ ପରବା ଗାଁର ବିକାଶ ଗଞ୍ଜୁ। ହାତୀବାରି ଫୁଟବଲ ଟିମ୍ ପରବା ଗାଁକୁ ମ୍ୟାଚ୍ ଖେଳିବାକୁ ଯାଇଥିଲା। ମ୍ୟାଚ୍ ଚାଲିଥିଲା ବେଳେ ହିଁ ବଜ୍ରପାତ ହୋଇଥିଲା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ଦଇତାପତି ନିଯୋଗ। ନରସିଂହ ପତି ମହାପାତ୍ରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି। ରେକର୍ଡ ଅଫ୍ ରାଇଟ୍ ଉଚ୍ଛେଦ ନ କରିବା ସହ ବଂଶାନୁକ୍ରମିକ ସେବା ପୂଜାକୁ ନ ଉଠାଇବାକୁ ଦାବି କରିଛି ଦଇତାପତି ନିଯୋଗ। ଏଥିସହ ଦାନ ଦକ୍ଷିଣା ପାରମ୍ପରିକ ସେବା ନ ଛଡ଼ାଇବାକୁ ମଧ୍ୟ ଦାବି କରାଯାଇଛି। ଏହାଛଡ଼ା ଭକ୍ତଙ୍କ ଦର୍ଶନ ପାଇଁ ଅନ୍ଲାଇନ୍ ଟିକେଟିଂ ବ୍ୟବସ୍ଥା ଲାଗୁ ନ କରିବାକୁ ମଧ୍ୟ ଦାବି କରାଯାଇଛି। ସେପଟେ ଦଇତାପତିଙ୍କ ଦାବି ଶୁଣିବା ପରେ ସମସ୍ତ ନିଯୋଗ ଏକଜୁଟ ହେବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ଏଥିସହ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଓ ଭଲ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଶ୍ରୀମନ୍ଦିର ବ୍ୟବସାୟିକ ପୀଠ ନୁହେଁ, ପୁରୀ ଭାବ ଭକ୍ତ ଓ ଭକ୍ତିର ପୀଠ ହୋଇଥିବାରୁ ଧର୍ମ ଓ ପରମ୍ପରାକୁ ଦେଖି ସବୁ ବ୍ୟବସ୍ଥା ହେବା ଉଚିତ ବୋଲି କହିଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ଏହାକୁ ନେଇ ଚାଲିଛି ତର୍ଜମା। ସରକାରଙ୍କ 3 ଜଣିଆ କମିଟି ଶୁଣାଣି ଆରମ୍ଭ କରିଛନ୍ତି।
ଏଭଳି ସମୟରେ ଦଇତାପତିମାନେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହେବାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି।
ଆଉ ଟିକେଟକୁ ନିଶ୍ଚିତ ଭାବରେ ଆମ ତରଫରୁ, ସେବାୟତଙ୍କ ତରଫରୁ, ପୁରୀ ସହରବାସୀଙ୍କ ତରଫରୁ ଏବଂ ଆପଣମାନଙ୍କ ତରଫରୁ କେମିତି ବିରୋଧ ହଉ। ଟିକେଟର ବ୍ୟବସ୍ଥା କେବେ ଜଗନ୍ନାଥ ମନ୍ଦିର ହେଇପାରିବନି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ଗର୍ଭଗୃହରେ ଯେମିତି ଦର୍ଶନ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ସେଇଟାକୁ ଯେମିତି ମଧ୍ୟାହ୍ନ ଧୂପ ପରେ ଗୋଟେ ଘଣ୍ଟା କରିବା ପାଇଁ ବ୍ୟବସ୍ଥା କରାଯାଉ। ମହାପ୍ରଭୁଙ୍କର ବିନା ପଇସାରେ ଗର୍ଭଗୃହରେ କେମିତି ଦର୍ଶନ କରନ୍ତୁ ଏବଂ ଟିକେଟର ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଜଗନ୍ନାଥ ଧର୍ମ ପରମ୍ପରା କ୍ଷୁଣ୍ଣ ନ ହଉ, ପରମ୍ପରା ବଞ୍ଚିକି ରହୁ। କାରଣ ଜଗନ୍ନାଥ ମନ୍ଦିର ଗୋଟେ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ନୁହେଁ କି ବ୍ୟବସାୟିକ ସଂଗଠନ ନୁହେଁ। ଏଇଟା ହେଉଛି ଭାବ, ଭକ୍ତି ଓ ଭକ୍ତଙ୍କର ଗୋଟେ ପବିତ୍ର ପୀଠସ୍ଥଳୀ। ତେଣୁ ସେଇ ପରମ୍ପରା ଯେମିତି ଅକ୍ଷୁଣ୍ଣ ରହିବ, ତା ପାଇଁ ସମସ୍ତେ ଆମେ ଉଦ୍ୟମ କରିବା ଉଚିତ।
କାହାର ନିଯୁକ୍ତି ପତ୍ର ତ କାହାର ଆଧାର କାର୍ଡ, ପୁଣି ଆଉ କାହାର ବ୍ୟାଙ୍କ ଡକ୍ୟୁମେଣ୍ଟ। ଏପରିକି ଅର୍ଜୁନ ସେଠୀ ସାଂସଦ ଥିବାବେଳେ ପଠାଇଥିବା ଚିଠି ବି ଅଛି। ଏମିତି 12 ବର୍ଷ ହେଲା ପଡ଼ିରହିଛି ଚିଠିପତ୍ର। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଉପଡାକଘରେ ପଡ଼ିରହିଛି ଏମିତି ହଜାର ହଜାର ସରକାରୀ ଓ ଦରକାରୀ ଚିଠିପତ୍ର। ପୋଷ୍ଟ ପିଅନ ଚିଠି ବାଣ୍ଟି ନଥିବା ବେଳେ ପୋଷ୍ଟମାଷ୍ଟର ବି କିଛି କହିନାହାନ୍ତି। ଆଉ ଏବେ କ୍ରିକେଟ ବଲ୍ ପରିତ୍ୟକ୍ତ ଘରେ ପଡ଼ିଯିବାରୁ ସତ ପଦାକୁ ଆସିଛି।
ଦେଖନ୍ତୁ ଏସବୁ କଣ, କେତେ ଚିଠି ଫାଉଡ଼ା ଧରି ଆଡ଼େଇବାକୁ ପଡୁଛି। ହଜାର ହଜାର ସରକାରୀ ଓ ଦରକାରୀ ଚିଠି ପରିତ୍ୟକ୍ତ ଘରେ ପଡ଼ି ରହିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 12 ବର୍ଷ ହେବ ଏସବୁ ଚିଠି ଆସିଛି, ହେଲେ ପ୍ରାପକଙ୍କୁ ଦିଆଯାଇନି। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଉପ ଡାକଘରର ପୋଷ୍ଟ ମାଷ୍ଟର ଓ ପୋଷ୍ଟ ପିଅନ ଏମିତି କାଣ୍ଡ କରିଛନ୍ତି। ଏସବୁ ଚିଠି ଭିତରେ କାହାର ନିଯୁକ୍ତି ପତ୍ର ଅଛି ତ କାହାର ଆଧାର କାର୍ଡ, ପୁଣି କାହାର ବ୍ୟାଙ୍କ ଡକ୍ୟୁମେଣ୍ଟ। ଏପରିକି ଅର୍ଜୁନ ସେଠୀ ସାଂସଦ ଥିବାବେଳେ ଲୋକସଭା ଷ୍ଟାମ୍ପରେ ଅନେକ ଚିଠି ଆସିଛି, ହେଲେ ସବୁତକ ଖତ ଖାଉଛି। 2006 ମସିହାରୁ ପୋଷ୍ଟ ପିଅନ କାହାକୁ ଚିଠି ବାଣ୍ଟି ନାହାନ୍ତି କି ପୋଷ୍ଟ ମାଷ୍ଟର ମଧ୍ୟ ସେ ନେଇ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଏବେ ଘଟଣା ପଦାକୁ ଆସିବା ବେଳେ ପାନ ଚୋବେଇ ଚୋବେଇ ବେଶ ହାଲକେଇ କଥା କହୁଛନ୍ତି ପୋଷ୍ଟମାଷ୍ଟର।
କେହି ଅଭିଯୋଗ ମୁଁ ତ ଦିଏ ନା, ସ୍ପିଡ ପୋଷ୍ଟ ଆରଏଲ୍ ମୋର ରୁହେନି, ମୁଁ ଦେଇଦିଏ। ହଁ, ମୁଁ ରଖେନି ସ୍ପିଡ ପୋଷ୍ଟ, ଯୋଉଦିନ ଆସେ ସେଇଦିନ ଦିଏ। ନା, ସେ ହଡ଼ପ ତାଙ୍କର ହଡ଼ପ କେବେ ତ କେହି ମୋତେ କମ୍ପ୍ଲେନ୍ କରିନାହାନ୍ତି।
ଡାକରେ ଚିଠି ଆସୁଛି କି ନାହିଁ ଓଡ଼ଙ୍ଗ କିମ୍ବା ତାଙ୍କ ଆଖପାଖ ଲୋକେ ଜାଣିନଥିଲେ। ତେବେ କିଛି ପିଲା କ୍ରିକେଟ ଖେଳୁଥିବା ବେଳେ ବଲ୍ ଏହି ପରିତ୍ୟକ୍ତ ଘରେ ପଶି ଯାଇଥିଲା। ପିଲାଏ ବଲ୍ ଖୋଜିବାକୁ ଘର ଭିତରେ ପଶିଲା ବେଳକୁ ଓଡ଼ଙ୍ଗ ଉପ ଡାକଘରର କାରନାମା ଆବିଷ୍କାର କରିଥିଲେ। ଖାଲି ଚିଠି କାହିଁକି, ଲୋକଙ୍କ ଟଙ୍କା ମଧ୍ୟ ଜମା ହୋଇନଥିବା ଅଭିଯୋଗ ଆସିଲାଣି।
ଇମ୍ପୋର୍ଟାଣ୍ଟ ଚିଠି, ଜଏନିଂ ଲେଟର ଆଉ Aadhaar card, PAN card, voter card ସବୁ ଏମିତି ବହୁତ ଜିନିଷ ଅଛି। ଚିଠି ଗଦା ହେଇଛି, କାହାରି କିଛି ଜିନିଷ ମିଳୁନି, ପ୍ଲସ୍ ଲୋକଙ୍କ ଦୁନିଆ ପଇସା ବି ଖାଇଛନ୍ତି।
ସିଏ ନିହାତି ଅବହେଳା କରିଛନ୍ତି। ଏଟାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆଉ ବହୁତ ଲୋକ ବି ଆମର ଅଛନ୍ତି ବର୍ତ୍ତମାନ, ସେମାନେ ପଇସା ଡିପୋଜିଟ୍ କରିଛନ୍ତି କିନ୍ତୁ ବହିରେ ପଇସା ନାହିଁ।
12 ବର୍ଷ ହେଲା ଲୋକଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ଦରକାରୀ ଚିଠି ନ ବାଣ୍ଟି ତାକୁ ଖତ କରି ଦେଇଛନ୍ତି ଓଡ଼ଙ୍ଗ ଉପ ଡାକଘର ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ଘଟଣାକୁ ହାଲକାରେ ନେଇଥିବା ବେଳେ ଭଦ୍ରକ ଡାକମଣ୍ଡଳ ଅଧୀକ୍ଷକ ମଧ୍ୟ ଅନୁରୂପ ଶୈଳୀରେ କଥା କହୁଛନ୍ତି। ସାର୍ କହୁଛନ୍ତି ଖୁବ୍ ଶୀଘ୍ର ପ୍ରାପ୍ତକଙ୍କୁ ସେମାନଙ୍କ ଚିଠି ଡେଲିଭରି କରାଯିବ।
ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବ ଏ ଚିଠି ଗୁଡ଼ିକ କେମିତି ଶୀଘ୍ର ଆମେ ଡେଲିଭରି କରିବା, ଆଉ ଦୋଷୀ ଯିଏ ଥିବ ତାକୁ ପ୍ରମାଣ ହେଲା ପରେ ବିଭାଗ ତରଫରୁ ଆମେ ଆକ୍ସନ ନେବା ବ୍ୟବସ୍ଥା କରିବୁ।
12 ବର୍ଷ ଭିତରେ କେତେ ପିଲାଙ୍କ ଭବିଷ୍ୟତ ଯେ ଏହି ଚିଠି ଗଦାରେ ଖତ ହୋଇଯାଇନଥିବ ତାହା କଦାପି ଏଡ଼ାଇ ଦେଇହେବନି। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, କିନ୍ତୁ ଯିଏ ତାର ଭାଗ୍ୟ ହରାଇ ସାରିଛି ତାର କ୍ଷତି ଭରଣା କରିବ କିଏ? ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ପରଲୋକ। 89 ବର୍ଷ ବୟସରେ କୋଲକାତାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କିଡନୀ ଜନିତ ସମସ୍ୟା ଯୋଗୁଁ ସେ ଅନେକ ଦିନ ଧରି ମେଡିକାଲରେ ଚିକିତ୍ସାଧୀନ ଥିଲେ। 8 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏହି ବର୍ଷିୟାନ ରାଜନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ 12 ଜଣିଆ ଡାକ୍ତରୀ ଦଳ ଦୃଷ୍ଟି ରଖିଥିଲେ। ସାଂସଦ ଭାବରେ ସେ 10 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ଲୋକସଭାର ବାଚସ୍ପତି ଭାବେ କାର୍ଯ୍ୟ କରିଥିଲେ। 1968 ମସିହାରେ ସେ ସିପିଏମ୍ରେ ଯୋଗ ଦେଇଥିଲେ। 2008 ପର୍ଯ୍ୟନ୍ତ ସେ ଦଳର ନେତା ଥିଲେ। ଜଣେ କମ୍ୟୁନିଷ୍ଟ ନେତା ଭାବେ ଦେଶ ବିଦେଶରେ ତାଙ୍କର ଖୁବ୍ ସୁନାମ ରହିଛି। ତାଙ୍କର ମୃତ୍ୟୁ ଖବର ସାରା ଭାରତରେ ଶୋକର ପରିବେଶ ସୃଷ୍ଟି କରିଛି। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ।
ନମସ୍କାର।